ଗୋବିନ୍ଦପୁର ନାମକ ଏକ ସୁନ୍ଦର ଗାଁଟିଏ। ସେଇ ଗାଁରେ ଗୋଟିଏ ବ୍ରାହ୍ମଣ ରହୁଥାନ୍ତି। ସେ ବେଦଶାସ୍ତ୍ରରେ ପାଣ୍ଡିତ୍ୟ ଲାଭ କରିଛନ୍ତି। ସେ ମହାଜ୍ଞାନୀ ଓ ମହାପଣ୍ଡିତ ହୋଇଥିବାରୁ ତାଙ୍କର ଭାରି ଅହଙ୍କାର। ସେ ଗାଁର ଲୋକମାନଙ୍କ ସହିତ ବସନ୍ତି ନାହିଁ କି କଥା ହୁଅନ୍ତି ନାହିଁ। ଗାଁର ଲୋକଙ୍କୁ ନ ଦେଖିଲା ପରି ବାଟ ଏଡ଼ାଇ ଚାଲିଯାଆନ୍ତି। ଏସବୁ ଦେଖି ଗାଁ ଲୋକଙ୍କୁ ଭଲ ଲାଗେ ନାହିଁ। ଭଲ ନ ଲାଗିଲେ ବା ସେ କ'ଣ କରିବେ? ବ୍ରାହ୍ମଣଟିର ଏପରି ଗର୍ବ ଅହଙ୍କାରକୁ ଗାଁ ଲୋକମାନେ କେହି ପସନ୍ଦ କରୁନଥାନ୍ତି। ଗୋଟିଏ ଦିନ ନଈ ସେପାଖ ଗାଁରୁ ଜଣେ ଲୋକ ପଣ୍ଡିତଙ୍କୁ ଭେଟିବାକୁ ଆସନ୍ତି।
ପଣ୍ଡିତେ ଆଜ୍ଞା, ଆପଣ କ'ଣ ଘରେ ଅଛନ୍ତି?
ଲୋକଟିର ଡାକ ଶୁଣି ପଣ୍ଡିତେ ଘର ଭିତରୁ ବାହାରି ଆସନ୍ତି।
ହଁ, କୁହ, କିଏ ତମେ? ମତେ କ'ଣ ପାଇଁ ଖୋଜୁଥିଲ? ମୋ ପାଖରେ ତୁମ କାମ କ'ଣ ଅଛି?
କହୁଛି ଆଜ୍ଞା, କାଲି ମୋ ପୁଅର ଏକୋଇଶିଆ ଅଛି। ମୁଁ ଆପଣଙ୍କୁ ମୋ ପୁଅର ଏକୋଇଶିଆରେ ପୂଜା ପାଠ କରିବା ପାଇଁ ନିମନ୍ତ୍ରଣ ଦେବାକୁ ଆସିଛି।
ହଉ, ଠିକ୍ ଅଛି, ମୁଁ କାଲି ସକାଳ 9 ଘଟିକାରେ ତୁମ ଗ୍ରାମରେ ଯାଇ ପହଞ୍ଚିବି।
ସେ ଲୋକ ଜଣକ ସେଠାରୁ ଚାଲିଯାଆନ୍ତି। ରାତି ପାହି ସକାଳ ହୁଏ। ବ୍ରାହ୍ମଣ ଜଣକ ସକାଳୁ ଉଠି ନିଜର ନିତ୍ୟକର୍ମ ସାରି ପୂଜା କରିବା ପାଇଁ ଗାଁକୁ ବାହାରି ପଡ଼ନ୍ତି। ସେ ଚାଲି ଚାଲି ଯାଇ ନଦୀ ଘାଟର ନାଉରିଆ ପାଖରେ ପହଞ୍ଚନ୍ତି।
ଆରେ ନାଉରୀ ପୁଅ, ମତେ ଟିକେ ନଦୀ ପାର କରିଦବୁ?
ହଉ, ଠିକ୍ ଅଛି ଆଜ୍ଞା, ମୁଁ ତମକୁ ନଦୀ ପାର କରିଦେବି, ହେଲେ 20 ଟଙ୍କା ନେବି।
ହଉ ହଉ, ଠିକ୍ ଅଛି, ଠିକ୍ ଅଛି, ଶୀଘ୍ର ଚାଲ, ମୋର ତେଣେ ବହୁତ ବିଳମ୍ବ ହୋଇଗଲାଣି।
ଏମିତି ବ୍ରାହ୍ମଣ ଓ ନାଉରୀ କଥାବାର୍ତ୍ତା ସରେ। ନଦୀ ପାର ହେବା ଲାଗି ଡଙ୍ଗାରେ ବସନ୍ତି। ବ୍ରାହ୍ମଣ ଓ ନାଉରୀ ଦୁଇଜଣ ଡଙ୍ଗାରେ ଯାଉଥାନ୍ତି। ଡଙ୍ଗାଟି ମଝି ନଈ ପହଞ୍ଚିଲା ବେଳକୁ ବ୍ରାହ୍ମଣ ପଚାରନ୍ତି।
ଆରେ ନାଉରୀ ପୁଅ, ତୁ କିଛି ଶାସ୍ତ୍ର ଫାସ୍ତ୍ର ପଢ଼ିଛୁ ନା ନାଇଁ ମ?
ନାଇଁ ଆଜ୍ଞା, ମୁଁ ତ ମୂର୍ଖ ଲୋକ, ମୁଁ କିଛି ପଢ଼ାପଢ଼ି କରିନି।
ସେ ବ୍ରାହ୍ମଣ ଲୋକ ଅଧିକ ଜ୍ଞାନ ଅର୍ଜନ କରିଥିବାରୁ ବହୁତ ଗର୍ବ କରନ୍ତି ଓ ସେ ନାଉରୀକୁ ପରିହାସ କରି କୁହନ୍ତି।
ତୁ ତ କିଛି ଶାସ୍ତ୍ର ଫାସ୍ତ୍ର ପଢ଼ିନୁ, ତୋ ଜୀବନକୁ ତିନି ଭାଗରୁ ଏକ ଭାଗ ନାଶ କରି ସାରିଲୁଣି। ହା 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 ହା।
ବ୍ରାହ୍ମଣଙ୍କ ମୁହଁରୁ ଏପରି କଥା ଶୁଣି ନାଉରୀ ଚୁପ୍ ରହେ। ସେ ବ୍ରାହ୍ମଣ ଜଣଙ୍କ ପୁଣି ଥରେ ପଚାରନ୍ତି।
ଆହା ବିଚରା, ତୁ ତୋ ଜୀବନ ଅଧା ନଷ୍ଟ କରି ସାରିଲୁଣି।
ନାଇଁ ଆଜ୍ଞା, ମୋର ଶୁଣିବାକୁ ମୋର ବେଳ କାହିଁ? ଦିନ ସାରା ତ ଏ ନାଆ ବାହାରେ ଗଲା।
ହା ହା ହା, ଆଉ କ'ଣ କରିବୁ ତୁ ତ ତୋ ଜୀବନ ତୁ ଆଉ କ'ଣ କରିବୁ ତୁ ଜୀବନରେ? ତୁ ଆଉ କିଛି କରିପାରିବୁ ନାହିଁ। ହା ହା ହା, ତୋ କଥା ଭାବିଲା ବେଳକୁ ମତେ ବହୁତ ହସ ମାଡୁଛି। ହା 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 ହା।
ସେହି ସମୟରେ ଜୋରରେ ଝଡ଼ ତୋଫାନ ଆସିଲା। ନାଉରୀ ବ୍ୟସ୍ତ ହୋଇ ବ୍ରାହ୍ମଣକୁ କହିଲେ।
ଆଜ୍ଞା, ଜୋରରେ ତୋଫାନ ଆସିଲାଣି, ଡଙ୍ଗା ତ ବୁଡ଼ିଯିବ। ଆପଣ ନଈକୁ ଡେଇଁ ପଡ଼ନ୍ତୁ। ହେଲେ ଆପଣ ପହଁରା ଜାଣିଛନ୍ତି ତ?
ନାଉରୀ ବ୍ୟସ୍ତ ହୋଇ ବ୍ରାହ୍ମଣକୁ କହିଲା। ବ୍ରାହ୍ମଣ ଜଣକ ବ୍ୟସ୍ତ ହୋଇ କୁହନ୍ତି।
ନାଇଁ ନାଇଁ ବାପା, ମତେ ତ ଭାରି ଡର ମାଡ଼ିଲାନି, ପହଁରା ଆସେନି। ସାରା ଦିନ ପଢ଼ାରେ ବ୍ୟସ୍ତ ରହି ରହି ପହଁରା ଶିଖିବାକୁ ଭୁଲିଗଲି।
ବ୍ରାହ୍ମଣ ଜଣଙ୍କ ମୁହଁରୁ ଏକଥା ଶୁଣି ନାଉରୀ ଟୋକା କହିଲା।
ଓହୋ, ଆପଣଙ୍କ ସାରା ଜୀବନ ତ ବର୍ତ୍ତମାନ ନାଶ ହୋଇଯିବ।
ଏହା କହି ନାଉରୀ ଡଙ୍ଗାରୁ ପାଣିକୁ ଡେଇଁ ପଡ଼ି ପହଁରି କୂଳକୁ ଆସିଯାଏ। ବ୍ରାହ୍ମଣ ଜଣକ ପହଁରା ନ ଶିଖିଥିବାରୁ ନଈରେ ବୁଡ଼ି ମରିଯାଆନ୍ତି। ଆମକୁ ଏଇ ଗପରୁ ଏଇଆ ଶିକ୍ଷା ମିଳିଲା ଯେ ଖାଲି ପାଠ ହିଁ ଜୀବନର ଉପଯୁକ୍ତ ଶିକ୍ଷା ନୁହେଁ, ତା ସହିତ ବାହ୍ୟ ଜ୍ଞାନର ଆବଶ୍ୟକତା ମଧ୍ୟ ରହିଛି। ଆପଣମାନେ ତ ଦେଖିଲେ, ଜଣେ ବ୍ରାହ୍ମଣ ବହୁତ ପାଠ ପଢ଼ିଲେ ମଧ୍ୟ ସେ ପହଁରା ନ ଶିଖିଥିବାରୁ ଆଜି ତାଙ୍କର ଜୀବନ ହରାଇଲେ। ସେହିଭଳିଆ ଆମ୍ଭେ ବିଦ୍ୟା ଆହାର କରିବା ସହିତ ବାହ୍ୟ ଜ୍ଞାନର ଆହାର କରିବା।
ବନସ୍ତରେ ଅନ୍ୟ ପଶୁପକ୍ଷୀଙ୍କ ସହିତ କାଉଟିଏ ବି ରହୁଥିଲା। ସେତେବେଳେ ଥାଏ ଗ୍ରୀଷ୍ମ ଋତୁ। ପ୍ରବଳ ଉତ୍ତାପ ଏବଂ ଅସହ୍ୟ ଗୁଳୁଗୁଳିରେ ବଣରେ ଥିବା ନଦୀ, ଝରଣା, ପୋଖରୀ ସବୁଥିରୁ ପାଣି ଶୁଖି ଯାଇଥାଏ। ଅନ୍ୟ ପଶୁଜନ୍ତୁଙ୍କ ସହିତ କୁଆଟିଏ ବି ଅସହ୍ୟ ଗୁଳୁଗୁଳିରେ ପାଣି ଟିକେ ନ ପାଇ ବଡ଼ ଛଟପଟ ହେଉଥାଏ।
ଓହୋ, ପାଣି ନାହିଁ। ଓହ, ପାଣି କୋଉଠୁ ମିଳିବ? ହରିଣ ଭାଇ, କୋଉଠି ପାଣି ମିଳିବ କହିଲ?
ଏ ମଣିଷ ଗୁଡାକ ତ ସବୁ ଗଛ କାଟିନେଲେ, ସେଥିପାଇଁ ବର୍ଷା ହଉନି। ଆଉ ପାଣି କୋଉଠୁ ଆସିବ?
ହେଲେ ଏବେ ପାଣି ନ ପିଇଲେ ତ ମୁଁ ବଞ୍ଚି ପାରିବିନି ଭାଇ।
ଦେଖେ, ତୁ ତ ଚଢ଼େଇ, ଉଡ଼ି ପାରିବୁ। ଯଦି ପାରୁଛୁ ତାହେଲେ ଉଡ଼ିକି ପାଖ ଗାଁକୁ ପଳା। ସେଠି ମଣିଷମାନଙ୍କ ପାଖରେ ପାଣି ଥାଇପାରେ।
ହଁ, ଠିକ କହିଛ, ମଣିଷଙ୍କ ପାଖରେ ପାଣି ମିଳିପାରେ। ମୁଁ ତାହେଲେ ଯାଉଛି। ମୁଁ ଚାଲିଲି ଗାଁକୁ, ମତେ ପାଣି ମିଳିଯିବ। ବାସ୍ ବାସ୍, ଏଇଠି ତ ପାଖାପାଖି ଗୋଟେ ଝରଣା ଦେଖାଯାଉଛି। ଏଇଠି ତ ପାଣି ମିଳିଯିବ। ଓହ ନା, ଏଠି ବି ପାଣି ନାହିଁ। ଓହୋ, କିନ୍ତୁ ମୁଁ ଛାଡ଼ିବିନି। ଆଜି ଯେମିତି ହଉ ଆଉ ଯୋଉଠି ବି ହଉ, ଆଜି ମୁଁ ପାଣି ପିଇବି, ନିଶ୍ଚୟ ପିଇବି।
କାଉ ଉଡ଼ି ଉଡ଼ି ଯାଇ ପହଞ୍ଚିଲା ଗୋଟେ ନୂଆନିଆ ଚାଳଘର ପାଖରେ। ସେଠି ଗୋଟେ ମାଠିଆରେ ପାଣି ଥୁଆ ହେଇଥାଏ। ତାକୁ ଦେଖି କାଉର ମନ ଖୁସି ହେଇଗଲା। ସେ ଭାବିଲା, ପାଣି ଏଥର ମିଳିଯିବ ଆଉ ତା ଶୋଷ ବି ମେଣ୍ଟିଯିବ। ଏଇ କଥା ଭାବି ସେ ଯାଇ ମାଠିଆ ଉପରେ ବସିଲା। ହେଲେ ଦେଖିଲା ବେଳକୁ ସେଥିରେ ପାଣି ଅଛି ଯେ, କିନ୍ତୁ ବହୁତ ତଳେ। ତାର ମନ ଦୁଃଖ ହେଲା। ସେ ଭାବିଲା, କେତେ ଖୁସିରେ ଆସିଥିଲି ପାଣି ମୁନ୍ଦାଏ ପିଇବି ବୋଲି, ହେଲେ ଏଠି ତ ପାଣି ମିଳିବା ମୋତେ ଅସମ୍ଭବ ମନେ ହେଉଛି। ତଥାପି ସେ ଧୈର୍ଯ୍ୟହରା ନ ହେଇ ଉପାୟଟିଏ ପାଞ୍ଚିଲା।
ପାଣି ତଳେ ଅଛି ତ କିଛି କଥା ନାହିଁ, ମୁଁ ଦେଖିଛି ମାନେ ନିଶ୍ଚୟ ପିଇକି ଯିବି। ଆଉ ଏଥିପାଇଁ ମତେ ନିଜର ବୁଦ୍ଧି ପ୍ରୟୋଗ କରିବାକୁ ପଡ଼ିବ।
ତାପରେ କାଉଟି ଦେଖିଲା ପାଖାପାଖି ଗୁଡ଼ାଏ ଗୋଡ଼ି ପଡ଼ିଛି। ସେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଗୋଡ଼ି ଆଣି ମାଠିଆ ଭିତରକୁ ପକେଇଲା।
ପାଣି ଟିକେ ଉପରକୁ ଉଠିଲା। କାଉର ସାହସ ବଢ଼ିଗଲା। ତାପରେ ମାଠିଆର ତଳ ଭାଗରେ ଗୋଡ଼ି ଜମିଗଲା ପରେ ବଡ଼ ବଡ଼ ପଥର ନେଇ ପକେଇଲା। ଗୋଟିଏ ପରେ ଗୋଟିଏ ପଥର ପାଣିରେ ପଡ଼ିବା ପରେ ପାଣି ଉପରକୁ ଉଠି ଆସିଲା। କାଉର ଖୁସି ଏବେ କହିଲେ ନ ସରେ। ସେ ଖୁସିରେ ମନ ଭରି ପାଣି ପିଇଲା ଆଉ ତାପରେ ବନସ୍ତକୁ ଉଡ଼ିଗଲା। ଥରେ ଯଦି କୌଣସି ଭଲ କାମ କରିବା ପାଇଁ ମନସ୍ଥ କରିଛ, ସେଥିରୁ ପଛଘୁଞ୍ଚା ଦିଅ ନାହିଁ। ଅସୁବିଧା ହେବ, କିନ୍ତୁ ବୁଦ୍ଧି ବଳରେ, ସଂଘର୍ଷ ବଳରେ ସେ ଅସୁବିଧା ବି ଦୂର ହେଇଯିବ।